ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ରହିଥାଉ। ଆଜିର ବ୍ଲଗରେ ଦେଖନ୍ତୁ, ମାନେ କାଲିର ବର୍ଷା ମାନେ ଏତେ ଜୋର ହେଇଯାଇଥିଲା, ପାଗ ଆଜି ବହୁତ ଥଣ୍ଡା। ଆଉ ସକାଳେ ସକାଳେ ମଧ୍ୟ ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଜି ମୌସମଟା। ଆଉ ରାନୀ ଆମର ଏଠି ସକାଳେ ସକାଳେ ଉଠିକି ଦେଖନ୍ତୁ, ଉଠିକି ବିଛଣାରୁ ଆସିକି କ'ଣ ସାରୁ ପତ୍ରରେ କ'ଣ ଗୋଟେ ରଖିଦେଇକି କହୁଛି ମୁଁ ପାଣିର ଖେଳିବି। କେମିତି ଖେଳିବ ସାରୁ ପତ୍ରର?
ପାଣି ପକେଇଦେବି, ପକେଇଦେବି,
ଫିଙ୍ଗିଦେ। ତା ଗୋଟେ ଷ୍ଟାଇଲ୍ ଖେଳ। ଆଉ ମୁଁ ତାକୁ ଏଠି ବ୍ରସ୍ ଧରିକି ବୁଲୁଛି ଯେ ବ୍ରସ୍ କର, ବ୍ରସ୍ ଧରିବାର ନାହିଁ, ବ୍ରସ୍ କର ଜଲ୍ଦି ଜଲ୍ଦି। ରାନୀ ମେହେନ୍ଦି କରିଥିଲା, ଦେଖିଲା ତ ଦୁଇ ହାତ। ଆଉ ଦେଖନ୍ତୁ ତାର ରାନୀର ମେହେନ୍ଦି କେତେ ସୁନ୍ଦର ମେହେନ୍ଦି ହେଇଛି। ସେ ମାନେ ମୁଁ ଯେମିତି ମେହେନ୍ଦି କରିଥିଲି, କହିଲା ମୁଁ ବି ମେହେନ୍ଦି କରିମି। ଆଉ ସେ ରଖେଇ ଦେଲାଣି, ମେହେନ୍ଦି କରିବ ମେହେନ୍ଦି କରିବ, ସେଥିପାଇଁ ତା ଦୁଇ ହାତରେ ପୁରା ମେହେନ୍ଦି। ଆଉ କେମିତି ଲାଗୁଛି ତା ମେହେନ୍ଦି କମେଣ୍ଟରେ ନିଶ୍ଚିତ ଜଣାଇବେ ପ୍ଲିଜ୍। ଆଉ ନେ ବ୍ରସ୍ ନେ, ଜଲ୍ଦି ଜଲ୍ଦି ବ୍ରସ୍ କର। ଆଉ ରୁଦ୍ର ତ ଆମର ଶୋଇଛି। ମାନେ ପାଗଟା ଆଜି ବହୁତ ଥଣ୍ଡା, ମାନେ ବଢ଼ିଆ ଲାଗୁଛି ବି। ଆଉ ଦେଖନ୍ତୁ, ମାନେ ଏତେ ଜୋରେ କାଲି ମେଘ ପବନ ଘଡ଼ଘଡ଼ି ହେଇଛି ଯେ ମାନେ କୁହନି କୁହନି। ଚାଲ ରାନୀ, ବ୍ରସ୍ କରି। ଆଉ ଆମର ଗଛର ସବୁ ଆମ୍ବ ଏବେ ସରିଗଲାଣି, ଆଉ ମାଙ୍କଡ଼ ବି ମଧ୍ୟ ସବୁ ଖାଇଗଲେଣି। ଆଉ ଯାହା ବି ଅଛି ଅଳ୍ପ ଅଳ୍ପ, ଆଉ ବେଶୀ ଆମ୍ବ ଆଉ ଗଛରୁ ପଡ଼ୁନି। ଆମ୍ବ କ'ଣ ସବୁବେଳେ ରହିବ? ତାର ସରିବା ଟାଇମ୍ ହେଇଗଲାଣି, ସରି ଆସିଲାଣି। ଆଉ ଆଗକୁ ତ ରଜ ଆସୁଛି, ରଜର ତ ଆମ୍ବ ଖାଇଯିବ, ପାଚିଲା ଆମ୍ବ, ପଣସ।
କାଲିକି ରଜ।
ଆଉ ରାନୀ ତ ଆମର ଡେଲି କହୁଛି କେଉଁଦିନ ରଜ, ମୁଁ ଖାଲି ସଜ ହେମି। ଖାଲି ଡେଲି ପଚାରୁଛି କେଉଁଦିନ ରଜ, କେତେ ତାରିଖ, 14 ତାରିଖ ମାନେ ଆସିବ କେବେ, ମାନେ ପୁରା ଏନ୍ଜୟ କରିବ ସେ ରଜକୁ। ପୁରା ଏକ୍ସାଇଟେଡ଼ ଅଛି, ମାନେ ରଜକୁ ଅପେକ୍ଷା କରିଛି ରାନୀ। ହେଁ ହେଲା, ଜଲ୍ଦି ଜଲ୍ଦି ବ୍ରସ୍ କର। ବ୍ରସ୍ କରିସାରିଲା ପରେ ଖାଇକି ପୁଣି ଟ୍ୟୁସନ୍ ହବୁ, ପାଠ ପଢ଼ିବୁ ହେଲା। ମନ ଦେଇକି ପାଠ ପଢ଼ି ପକା ହେଲା। ଭଲସେ ବ୍ରସ୍ କରୁନୁ। ଆଉ ରୁଦ୍ର ଆମର ଶୋଇଛି। ରୁଦ୍ର ଏଇଖିଣି ଉଠିନେ କହିବ ମୁଁ ବ୍ରସ୍ କରିବି। ଆଉ ସେ ଏବେ ମାନେ ଥଣ୍ଡା ପାଗରେ ତ ନିଦ ପୁରା ପ୍ରବଳ ତାକୁ, ଶୋଇଛି। ଏବେ ମୁଁ ଆସିଲି ଘରୁ, ଶୋଇଛି ସେ। ମାନେ କାଲି ଏତେ ଜୋର ପବନ ହେଇଛି, ଦେଖନ୍ତୁ, ମାନେ କଞ୍ଚା ଆମ୍ବ ସବୁ ମାନେ ପକେଇକି ତଳେ ଫଟେଇ ଦେଇଛି। ମାନେ ଏତେ ଜୋର ପବନ କାଲି, ମାନେ କୁହନି, ଏତେ ଜୋର ପବନ। ଢେର ଆମ୍ବ, କଞ୍ଚା ଆମ୍ବ ସବୁ ଖସିଯାଇଛି। ଆଉ କଞ୍ଚା ଆମ୍ବ କ'ଣ ହେବ, ପାଚିଲା ଆମ୍ବ ହେଲେ ସିନା ଖାଇମୁ, କଞ୍ଚା ଆମ୍ବ କ'ଣ ହେବ, ଟାଙ୍କୁରା ହେଇଗଲାଣି। ଆଉ ଏମିତି ପଡ଼ିକି ପଚି ପଚିକି ଯିବ। ଆଉ କାଲି ବହୁତ ପଥର ବି ମଧ୍ୟ ପଡ଼ିଛି, ମାନେ ଗୁଣ୍ଡି ପଥର ବହୁତ ଗୁଡ଼ିଏ କାଲି ପଡ଼ିଛି ବର୍ଷା ପବନରେ। ତ ଆପଣମାନେ ପ୍ଲିଜ୍ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରାନୀ, ଜଲ୍ଦି ଜଲ୍ଦି ବ୍ରସ୍ କର। ରୁଦ୍ର ଏବେ ଉଠି ପଡ଼ିବ, ଜଲ୍ଦି ଜଲ୍ଦି ବ୍ରସ୍ କର। ମାନେ ଆଜି ପୁଣି ଦେଖନ୍ତୁ କେତେ ଜୋର ଖରା ବି ଆସିଲାଣି ତାର, ଆଜି ପୁଣି କ'ଣ କରିବ। ଦେଖନ୍ତୁ, ରାନୀ ସାରୁପତ୍ର ପାଣି ପୁରେଇକି ଆଣିଛି। ଆଣିକି କ'ଣ କରିବୁ? ଉପରକୁ ଛାଟିବୁ? ଉପରକୁ ଛାଟିଲେ କ'ଣ ହବ? ତାର ଗୋଟେ ନୂଆ ଖେଳ ରାନୀ କାଢ଼ିଛି।
ମାନେ କାଲି ମେଘ ପବନରେ ମୋର ସବୁ ପିଣ୍ଡାର ଲୁଗା ଥିଲା, ମୋର ଆଉ ଲକ୍ଷ୍ୟ ନାହିଁ ନେବା ପାଇଁ ଘରକୁ, ହଁ ସବୁ ଓଦା ହେଇଯାଇଥିଲା। ସେଥିପାଇଁ ଦେଖନ୍ତୁ ପୁଣି ଆଜି ଗୋଟେ ନୂଆ ଶାଢ଼ୀ କାଢ଼ିକି ପିନ୍ଧିଛି। ହେଇଗଲା। ହଁ, କି ଖୁସି। ଚାଲନ୍ତୁ ଦେଖିବା ରୁଦ୍ର ଆମର କ'ଣ କରୁଛି, ବିଛଣାରେ ଶୋଇଛି ନା ଉଠିଲାଣି। ରୁଦ୍ର ଦେଖନ୍ତୁ ଆମର ଶୋଇଛି, ନିଦ ଭାଗିନି। ରୁଦ୍ର, ରୁଦ୍ର, ରୁଦ୍ରର ନିଦ ଭାଗ ହେଇନି। ରୁଦ୍ର ବାପାର ନିଦ ଭାଗୁନି। ବାପାଲ ରୁଦ୍ର, ଏ ରୁଦ୍ର, ମୁଁ ରାଗିଯିମି, ଏବେ ଉଠ। Rudra, good morning, very good morning Rudra. ଉଠିକି ଟିକେ ହସି ଦଉଛି, ହସି ଦଉଛି ମୋ ବାପାଟା। ଦେଖିବା ଟିକେ ମୁହଁଟା, ବାପାଲୋ ମୁହଁଟା ଟିକେ ଦେଖିବା, ବାପାଲୋ ମୁହଁଟା ଟିକେ ଦେଖନି। କ'ଣ ହେଲା, ଗୋଡ଼ି ଗୋଡ଼ିକା ରୁଦ୍ର ପଳେଇଗଲା। ଆଉ ଯ ମୁଁ ଆଉ ରାଗିଯିମି, କଥା ହେମିନି ତମ ସାଙ୍ଗରେ, ମୁଁ ରାଗିଛି। ଆସିବ ଦେଖିବ।
ମା।
ରାଗିଛି, କଥା ହେମିନି, ମତେ ଗେଲ କର, ଗେଲ ନ କଲେ ରାଗିଯିବ। ଜଲ୍ଦି ଜଲ୍ଦି, କିସ୍ ମି, କିସ୍ ମି, କିସ୍ ମି କରିବନି? ହଉ ଯାଅ, ମୁଁ ରାଗିଛି, ଆଉ କଥା ଗେଲ କର। କରିବନି, କରିବନି, କରିବନି? ହଉ ଯାଅ, ମୋ କତିକି ଆଉ ଟୋଟାଲି ଆସିବନି। ଗେଲ କର, ଯାଅ। ଛୋନା ବାବା, ଛୋନା ବାବା, ମମି, ମମି, ଏ ମମି। ଚକୋଲେଟ, chocolate, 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 chocolate. ଟିକେ ଗେଲ କରିଦିଅ ମତେ, ଟିକେ ଗେଲ କରିଦିଅ। ରୁଦ୍ର ଉଠିକି ବ୍ରସ୍ କଲା, ଛତୁଆ ଖାଇସାରିଲାଣି। ଆଉ ଛତୁଆର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସେ ହେଉଛି ଖାଇବ ମାନେ କାର୍ଟୁନ୍ ଦେଖିବ, ଟୋଟାଲି ସେ ଦବନି, କାନ୍ଦିବ। ସେଥିପାଇଁ ସେ କାର୍ଟୁନ୍ ଦେଖିଲା, ଛତୁଆ ଖାଇସାରିଲାଣି। ଏବେ ସେ ସଜ ହେଉଛି, ମୁଣ୍ଡରେ ତେଲ ମାରିବ, ମାନେ କଳା ଲଗେଇବ। ରୁଦ୍ର କଳା ଲଗେଇବ ନା? ହଁ, କଳା ଲଗେଇବା ସେ, କାହିଁକିନା ଗରମ ଯୋଗେ ବେଶୀ ତେଲ ତ ମୁଣ୍ଡରେ ଟୋଟାଲି ଲଗଉନାହିଁ ଗରମର। ଆଉ ହେଉଛି ତା ଚୁଟି ବି ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ଜମା ଦେଖାଉନାହିଁ ଚୁଟି କାଟିବା ପାଇଁ। ସେଦିନ ଆସିଥିଲା ମାନେ ଚୁଟି କାଟିବା ପାଇଁ, ଟୋଟାଲି ଦେଖିଲାନି, କହିଲା ନା ନା ମାନେ ନା। ଏଟା ଦେଖନ୍ତୁ ଆମର ସୁଥଲ, ମାନେ ଖସ ପାଇଁ, ତାର ଟିକେ ମୁଣ୍ଡରେ ଟିକେ ଖସ ବାହାରି ପଡ଼ୁଛି, ସେଥିପାଇଁ ଟିକେ ସୁଥଲ ଲଗେଇଦେବା। ଆଉ ଆଜି ତ ମେଘ ପାଗ, ମାନେ ଥଣ୍ଡା ଅଛି ପାଗଟା। ଏଇଟା ତାର ଖସ ବାହାରିଛି, ବେକ ତାର କୋଉଠି ବାହାରିନି, ତାର ଏଇ ମୁଣ୍ଡରେ ହିଁ ଏଇଠି ବାହାରି, ମୁଣ୍ଡ ଚାରିକଡ଼। ଏବେ କଳା ଲଗେଇବ।
ବେଶୀ ବଡ଼ ଲଗେଇବାନି, ଛୋଟ କଳା ଟିପାଟେ। ଛୋଟବେଳେ ରୁଦ୍ରର ମୁଁ ବହୁତ ବଡ଼ ବଡ଼ କଳା ଟିପା ଦେଉଥିଲି, ଜହ୍ନ ଭଳିଆ କଳା ଟିପା ଦିଏ। ଏବେ ଛୋଟ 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 ବଡ଼ ହେଇଗଲାଣି, ଆଉ ବଡ଼ ବଡ଼ ଟିପା ଦେଉନାହିଁ, ଛୋଟ ଛୋଟ ଟିପା ଦେଉଛି। ଏଇଟା ତାର ହେଉଛି ହିମାଳୟ ବେବି ପାଉଡ଼ର। ମାନେ ଗୋଟେ ମଗେଇ ଦେଇଛନ୍ତି, ମାନେ କିଲିକିଆ ପାଉଡ଼ରଟା ତା ବାବା, ଆଉ ତାର ବହୁତ ଦିନ ହେଇଗଲାଣି, ଆରି ବି ବହୁତ ଦିନ ଯିବ। ରୁଦ୍ର ଆମର ସଜ ହେଇଗଲା। ରୁଦ୍ର ବାବା ଏବେ ସୁନା ବାବା ହେଇଗଲେ। ସୁନା ବାପା ନା ତମେ? ତମେ ସୁନା ବାପା? ସୁନା ବାପା ଭଲ ବେଳେ ଭଲ, ଖରାପ ବେଳେ ମାନେ ରାଗ ଯେ ରାଗ, ମାରି ମାରିକି ଦରମରା କରିଦବ ରୁଦ୍ର। ହଁ, ଆଉ ସଜ ହେଇଗଲା, ଉଠିକି ପଳେଇବା। କାନ୍ଥରେ ଦେଖନ୍ତୁ କେମିତି ସେ ତଡ଼ା ଗାଡ଼ିଛି ଦେଖନ୍ତୁ, ମାନେ ଯାହା ପାଉଛି ଛୁରୀ କାଠି ଯାହା ପାଉଛି ଆଣିକି ସବୁ କାନ୍ଥକୁ ହାଣି ପକେଇଛି କେରମ ଦେଖନ୍ତୁ। କାନ୍ଥ ଏପଟ ସେପଟ, ଆଉ ସେପଟ ଦେଖନ୍ତୁ ଚିତା ଚୈତନ କରୁଛି ଆମର ଆରପଟ ଦାଣ୍ଡ ପଟ। ଆଉ ରୁଦ୍ର ଆମର ପୁରା ସୁନା ଛୁଆ, ଗୁଅ ଛୁଆଟେ। ଦେଖ ସବୁ କେମିତି କରିଛି କାନ୍ଥ ବାଡ଼କୁ ଉଖାଡ଼ିକି। ଛୁଞ୍ଚ ଦେଇଦବ ନା ତମେ? ଛୁଞ୍ଚ ଦେଇଦବ ନା? ରଜ ଆସିଲାଣି, କାନ୍ଥ ଛୁଞ୍ଚ ଦେଇଦବ। ହଁ, ଉଖାଡ଼ି ପକଉଛ, ଛୁଞ୍ଚ ଦେଇଦବ। ହଉ, ରୁଦ୍ର ଆମର କହୁଛି ଛୁଞ୍ଚ ଦେଇଦବ। ଏଇଟା କଣ ଦେଇଦବ? କେମିତିଆ ଛୁଞ୍ଚ ଦିଅନ୍ତି ଶିଖିଛ ନା? ଶିଖିଛ? କେମିତିଆ ଛୁଞ୍ଚ ଦିଅନ୍ତି କୁହନି? ଏମିତି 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 ଦିଅନ୍ତି। ରୁଦ୍ର ଛୁଞ୍ଚ ଦବ। ଶିଖିଛୁ ନା ଛୁଞ୍ଚ ଶିଖିଛ? କାହିଁ କହିପାରୁନ ତ? ରୁଦ୍ର ଆମର ସଜ ହେଇଗଲା, ଉଠିଲା, ବ୍ରସ୍ କଲା, ବ୍ରସ୍ କରିକି ଛତୁଆ ଖାଇଲା, ଛତୁଆ ଖାଇକି ସଜ ହେଲା। ସଜ ହେଇସାରିଲା ପରେ ଏବେ ଆମର ଖେଳ କରିବ। ଖେଳ କରିବ ନା? ମତେ ଟିକେ ଗେଲ କରିଦେଲ। ଓ ଓ।